ଫ୍ଲାଇଟ୍ ଭିତରେ ପୁଣି ପରିସ୍ରା କାଣ୍ଡ। ମଝି_ଆକାଶରେ ଘଟିଲା ଲଜ୍ଜାଜନକ ଘଟଣା। ଯାତ୍ରୀଙ୍କ ଉପରେ ପରିସ୍ରା କଲେ ଯାତ୍ରୀ। ଏୟାର ଇଣ୍ଡିଆ ବିମାନରେ ପୁଣି ଘଟିଛି ଏଭଳି କିଛି ଘଟଣା। ଜାପାନର ଜଣେ ଯାତ୍ରୀଙ୍କ ଉପରେ ପରିସ୍ରା କରିଛନ୍ତି ଜଣେ ଭାରତୀୟ ଯାତ୍ରୀ। ଫ୍ଲାଇଟର ବିଜନେସ କ୍ଲାସରେ ଘଟିଛି ଏହି କାଣ୍ଡ। ତୁଷାର ମସନ୍ଦ ନାମକ ଜଣେ ଭାରତୀୟ ଜାପାନର ଜଣେ ଯାତ୍ରୀଙ୍କ ଉପରେ ପରିସ୍ରା କରିଥିବା ଅଭିଯୋଗ ହୋଇଛି। ଏପ୍ରିଲ 9 ତାରିଖ ଦିଲ୍ଲୀରୁ ବ୍ୟାଙ୍କକ୍ ଯାଉଥିଲା ଏୟାର ଇଣ୍ଡିଆର AI 2336 ଯାତ୍ରୀବାହୀ ବିମାନ। ଫ୍ଲାଇଟ୍ରେ 2D ସିଟ୍ରେ ବସିଥିଲେ ଜାପାନର ଜଣେ ଯାତ୍ରୀ। ଏତିକିବେଳେ ତାଙ୍କ ଉପରେ ସର୍ବସମ୍ମୁଖରେ ଆସି ପରିସ୍ରା କରିଥିଲେ ଅନ୍ୟ ଜଣେ ଯାତ୍ରୀ। ବିମାନଟି ଲ୍ୟାଣ୍ଡିଂ କରିବାକୁ ଯାଉଥିବା ବେଳେ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଥିଲେ ଭାରତୀୟ ଯାତ୍ରୀ ତୁଷାର। ଜାପାନୀ ଯାତ୍ରୀ ଜଣକ କ୍ରିଉ ନିକଟରେ ଏନେଇ ଅଭିଯୋଗ କରିବା ପରେ ତାଙ୍କୁ ସେଠାରୁ ଉଠାଇ ଅନ୍ୟ ସ୍ଥାନରେ ବସାଇଥିଲେ। ପରେ ଜାପାନ ଯାତ୍ରୀଙ୍କୁ କ୍ଷମା ମାଗିଥିଲେ ତୁଷାର। କ୍ଷମା ପ୍ରାର୍ଥନା ପରେ ଔପଚାରିକ ଅଭିଯୋଗ ପାଇଁ ମନା କରିଦେଇଛନ୍ତି ପୀଡ଼ିତ ଯାତ୍ରୀ। ସେପଟେ ଏୟାର ଇଣ୍ଡିଆ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି। ଯାତ୍ରୀଙ୍କ ବିଶୃଙ୍ଖଳା ଆଚରଣ ନେଇ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ଏୟାର ଇଣ୍ଡିଆ କହିଛି। ଏହି ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ରିପୋର୍ଟ ଦିଆଯାଇଛି। ଏୟାର ଇଣ୍ଡିଆ ବ୍ୟାଙ୍କକରେ ପୀଡ଼ିତ ଯାତ୍ରୀଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଛି। ତେବେ ବିମାନ ଭିତରେ ଏଭଳି ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏଭଳି ଅନେକ ଲଜ୍ଜାଜନକ ଘଟଣା ଘଟିସାରିଛି। କେତେବେଳେ ମଝି_ଆକାଶରେ ଯାତ୍ରୀ ଅନ୍ୟ ଯାତ୍ରୀଙ୍କ ଉପରେ ପରିସ୍ରା କରୁଛନ୍ତି ତ ଆଉ କେତେବେଳେ କ୍ରିଉ ସଦସ୍ୟଙ୍କୁ ମାରପିଟ କରି ବନ୍ଧା ହେଉଛନ୍ତି। Bureau report, OTV.